ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ ଶୀତଦିନର ଆଉ ଗୋଟେ ସୁନ୍ଦର ପ୍ଲାଣ୍ଟ ବିଷୟରେ କଥା ହେବା, ଯାହାର ନାଁ ହେଉଛି ଡାଇଆନ୍ଥସ୍। ତା ପୂର୍ବରୁ ଦେଖିନିଅନ୍ତୁ, ଆମର ରୋଜରେ ଗୋଟେ ଫ୍ଲାୱାରିଂ ହେଇଛି, ବହୁତ ସୁନ୍ଦର। ଆଉ ଗୋଟେ ବି ଫୁଟି ଫୁଟିକି ଆସୁଛି, ଅଧା ଫୁଟିଛି। ଏଇଟା ଦେଶୀ ଭେରାଇଟିର। ଏଇଟାକୁ ତ ଆଗରୁ ଦେଖିଥିବେ, ଟିକେ ବଡ଼ ସାଇଜ୍ର ଫ୍ଲାୱାର ଏଥିରେ ସ୍ପେଣ୍ଟ ହେବାକୁ ଲାଗିଲାଣି ଏଇଟା। ଆଜି ଆମେ ଡାଇଆନ୍ଥସ୍ର ସମ୍ପୂର୍ଣ୍ଣ care, soil media, sunlight, water requirement ଏହିସବୁ ବିଷୟରେ କଥା ହେବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରୁ କରୁକା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ନୂଆ ଭିଡ଼ିଓର ଅପଲୋଡ଼ିଂ ପ୍ରଥମେ ପାଇପାରିବେ। ଦେଖୁ ଦେଖୁକା ଚ୍ୟାନେଲରୁ ନିଶ୍ଚିତ ଲାଇକ୍, ସେୟାର କରିବେ। ତାହେଲେ ଚାଲନ୍ତୁ ଡାଇଆନ୍ଥସ୍ ବିଷୟରେ କଥା ହେବା, ଯେଉଁ ପ୍ଲାଣ୍ଟକୁ ମୁଁ ପଟ୍ରେ ଲଗେଇଛି, ହେଲେ ଗ୍ରାଉଣ୍ଡରେ ଅଛି। ଚାଲନ୍ତୁ କଥା ହେବା ଡାଇଆନ୍ଥସ୍ ବିଷୟରେ। ଏଇଟା ହେଉଛି ଡାଇଆନ୍ଥସ୍ ପ୍ଲାଣ୍ଟ। ଆର ଫୁଲ ବହୁତ ଆଟ୍ରାକ୍ଟିଭ୍ ଆଉ ବିଭିନ୍ନ କଲର୍ରେ ମିଳେ। ମୋ ପାଖରେ ଦୁଇ ତିନୋଟି କଲର୍ ଅଛି। ଏଇଟା ହେଉଛି ପୁରା ଡାର୍କ ରେଡ଼୍, ବହୁତ ସୁନ୍ଦର କଲର୍। ଡାର୍କ ରେଡ଼୍ରୁ ମୋ ପାଖରେ ଦୁଇଟି ପ୍ଲାଣ୍ଟ ଅଛି। ଆଉ ଗୋଟେ ଏଇଟା ହ୍ୱାଇଟ୍ ଆଉ ମଝିରେ ପିଙ୍କ ପିଙ୍କ ଅଛି, ଦେଖିପାରୁଥିବେ। ଏଇଟା ହେଲା ତାର ମଦର ପ୍ଲାଣ୍ଟ। ଏଇଥିରୁ ମୁଁ ବ୍ରାଞ୍ଚ କଟିଂ କରିକି କିଛି ଡାଳ ଏଇଥିରେ ଲଗେଇଥିଲି। ବହୁତ ସୁନ୍ଦର ଫୁଲ ଆସିଛି। ଆର ଆଉ ଗୋଟେ ଭେରାଇଟି ଅଛି ମୋ ପାଖରେ, ସେଟା ଡାଇଆନ୍ଥସ୍ ନୁହଁ, କିନ୍ତୁ ସେଇଭଳିଆ ଦେଖିବାକୁ, ଟିକେ ଥୋପା ସାଇଜ୍ର ଆସିବ ଫୁଲଟି। ଆର ନାଁ ହେଉଛି କାର୍ନେସନ୍। ସେମ୍ ଭେରାଇଟି, କିନ୍ତୁ ଟିକେ ଫ୍ଲାୱାର ଅଲଗା, ସେଥିପାଇଁ ତା ନାଁ କାର୍ନେସନ୍। ଏଇ ଡାଇଆନ୍ଥସ୍ ପ୍ଲାଣ୍ଟଟି ଆମର ପରମାନେଣ୍ଟ, କିନ୍ତୁ ଏଇଟା ଶୀତ ଦିନରେ ହିଁ ଫ୍ଲାୱାରିଂ କରେ। ଆକୁ ଆମେ ସେଭ୍ କରିକି ଖରା ଦିନରେ ଆଉ ବର୍ଷା ଦିନରେ ରଖିପାରିଲେ ଏଇଟା ବହୁତ ସୁନ୍ଦର ଭାବେ ଶୀତ ଦିନରେ ଫ୍ଲାୱାରିଂ କରିବ। ଆକୁ ଆମେ ଡାଳ ଥ୍ରୁରେ ବଢ଼େଇ ପାରିବା, ମାନେ ବ୍ରାଞ୍ଚ କଟିଂ କରିକି ପ୍ରପାଗେଟ୍ କରିପାରିବା ଆଉ ସିଡ଼୍ରୁ ବି ପ୍ରପାଗେଟ୍ କରିପାରିବା। କିନ୍ତୁ ଡାଳ କାଟିକି ଲଗେଇଲେ ଆମକୁ ବଢ଼େଇବା ପାଇଁ ବହୁତ ଇଜି ହେଇଥାଏ। ଆକୁ ଗ୍ରୋ କରିବାକୁ ହେଲେ 50% ସଏଲ୍ରେ ଆମେ ସ୍ୟାଣ୍ଡ ମିଶାଇବା ଆଉ କିଛି ରାଇସ୍ ହସ୍କ ମିଶାଇଲେ, ମାନେ ଅଗାଡ଼ି ଯେଉଁଟା ଥାଏ ଧାନରୁ ବାହାରେ, ସେଇଟା ମିଶାଇଲେ ମାଟିକୁ ହାଲକା କରିଥାଏ। ଆଉ ତାପରେ କିଛି କମ୍ପୋଷ୍ଟ ଆଉ ନିମ୍ ଖଲି, ଫଞ୍ଜିସାଇଡ଼୍ ପାଉଡ଼ର ଆଉ ସଏଲ୍ ପ୍ରିପେୟାର କଲାବେଳେ ଯଦି ଟିକେ ଚୂନ ମିଶାଇ ପାରିବା, ତାହେଲେ ଏଇ ପ୍ଲାଣ୍ଟ ପାଇଁ ବହୁତ ଭଲ ହେଇଥାଏ। ସାଧାରଣତଃ ସବୁ ଫ୍ଲାୱାରିଂ ପ୍ଲାଣ୍ଟକୁ ଆଲକାଲାଇନ୍ ସଏଲ୍ ପସନ୍ଦ ହେଇଥାଏ ଆଉ ଏସିଡ଼ିକ୍ ସଏଲ୍ ପସନ୍ଦ ହେଇଥାଏ। ଏଇ ଫ୍ଲାୱାର ପ୍ଲାଣ୍ଟକୁ କିନ୍ତୁ ଆଲକାଲାଇନ୍ ସଏଲ୍ ପସନ୍ଦ। ସେଥିପାଇଁ ଆମକୁ ଟିକେ ଚୂନ ନହେଲେ ଯେଉଁ ଚକ୍ ଖଡ଼ିରେ ଆମେ ଲେଖନ୍ତି, ଖାଇବା ଚୂନ ମିଶାଇବେ, ନହେଲେ ଯେଉଁ ଚକ୍ ଖଡ଼ିର ଗୁଣ୍ଡ ତାକୁ କରିକି ଏଇ ସଏଲ୍ ମିଡ଼ିଆରେ ମିଶାଇ ଦେଲେ ଏଇଟା ବହୁତ ଭଲ ଭାବେ ଫ୍ଲାୱାରିଂ କରିବ। ଶୀତ ଦିନରେ ଆକୁ ଫୁଲ୍ ସନଲାଇଟ୍ରେ ରଖିବା, ତାପରେ ସମରରେ ଆକୁ ସେଡ଼ି ଏରିଆରେ ରଖିବା। ବର୍ଷା ଦିନରେ ତ ବି ଆକୁ ବର୍ଷାରୁ ଟିକେ ବଞ୍ଚେଇବାକୁ ପଡ଼ିବ। ଆକୁ ଯଦି ଆମେ ୱିଣ୍ଟରରେ ଫୁଲ୍ ସନଲାଇଟ୍ରେ ନ ରଖିବା, ତାହେଲେ ଭଲ ଭାବେ ଗ୍ରୋଥ୍ କରିବ, ଲିଫ୍ ଭଲ ଭାବେ ଆସିବ, କିନ୍ତୁ ଫ୍ଲାୱାରିଂ କରିବ ନାହିଁ। ଏଥିରୁ ଆମେ ପ୍ରଚୁର ପରିମାଣରେ ଯଦି ଫ୍ଲାୱାରିଂ ଚାହୁଁଥିବା, ତାହେଲେ ଆକୁ ଫୁଲ୍ ସନଲାଇଟ୍ ଏରିଆ ଦେଖିକି ଏଇ ପ୍ଲାଣ୍ଟକୁ ଆମେ ରଖିବା। ସେତେବେଳେ ପାଣି ଦେବା ଯେତେବେଳେ କି ଆର ସଏଲ୍ ପୁରା ଡ୍ରାଏ ହେଇଯିବ। ଉପରୁ 1 ଇଞ୍ଚ 2 ଇଞ୍ଚ ଯାଏ ମାଟି ଚେକ୍ କରିକି ଦେଖିବେ, ଯେତେବେଳେ ଡ୍ରାଏ ହେବ ସେତେବେଳେ ହିଁ ଏଥିରେ ପାଣି ଦେବେ। ଆକୁ ହାଲକା ମଏଷ୍ଟ ସଏଲ୍ ପସନ୍ଦ, ତେଣୁ ପାଣି ଟିକେ ଶୁଖିଲା ପରେ ହିଁ ଦେବେ। ବେଶୀ ସଗି ସଏଲ୍ ହେଲେ, ମାନେ କାଦୁଆ କାଦୁଆ ମାଟି ହେଲେ ଆର ରୁଟ୍ ପଚିଯାଏ।
ତେଣୁ ପାଣି ଦେଲାବେଳେ ବହୁତ କେୟାରଫୁଲ୍ ହେଇକି ଆକୁ ଦେବାକୁ ପଡ଼ିବ। ସକାଳ ଟାଇମ୍ ୱାଟରିଂ କଲେ ଭଲ। ଚେଷ୍ଟା କରିବେ ଯେମିତି ଫୁଲରେ ଆଉ କଢ଼ରେ ପାଣି ନ ପଡ଼ୁ, ଡାଇରେକ୍ଟ ଏଇ ପଟ୍ରେ ହିଁ ପାଣି ଦେବେ। ସବୁବେଳେ ଏଥିରୁ ସ୍ପେଣ୍ଟ ଫ୍ଲାୱାରକୁ କାଢ଼ି ଦେଉଥିବେ। ସ୍ପେଣ୍ଟ ଫ୍ଲାୱାର ମାନେ ଯେଉଁ ଫୁଲ ଫୁଟିକି ସରିଯାଇଥିବ, ଏମିତି ଶୁଖି ଯାଇଥିବ, ଆକୁ କହନ୍ତି ସ୍ପେଣ୍ଟ ଫ୍ଲାୱାର। ଏଇ ସ୍ପେଣ୍ଟ ଫ୍ଲାୱାରକୁ କାଢ଼ି ଦେଉଥିବେ। ସ୍ପେଣ୍ଟ ଫ୍ଲାୱାର ରହିଲେ ସିଡ଼୍ ତିଆରି କରିବା ଆରମ୍ଭ କରିଦେବ ଗଛ। ସିଡ଼୍ ତିଆରି କଲା ମାନେ ଗଛ ଜାଣିବ ଯେ ତା'ର ଲାଇଫ୍ ଟାଇମ୍ ସରିଗଲା, ଆଉ ଧୀରେ ଧୀରେ ଫୁଲ କମିଯିବ ଆଉ ଗଛଟି ମରିବାକୁ ଲାଗିବ। ତେଣୁ ପ୍ରତି 2-3 ଦିନରେ ଥରେ ଚେକ୍ କରିକି ଏମିତି ସ୍ପେଣ୍ଟ ଫ୍ଲାୱାରକୁ କାଢ଼ି ଦେଉଥିବେ। ଆକୁ ଲଗାଇବା ପାଇଁ ବେଶୀ ଡିପ୍ ପଟ୍ ଦରକାର ନାହିଁ। 8 ଇଞ୍ଚର ପଟ୍ରେ ଏଇ ଡାଇଆନ୍ଥସ୍କୁ ଆମେ ଭଲ ଭାବେ ଗ୍ରୋ କରିପାରିବା। ଗଛ ଲଗାଇଲା ବେଳେ ତ ଆମେ କମ୍ପୋଷ୍ଟିଂ କରିଦେଇଥିବା, ତଥାପି ଯେହେତୁ ଏଇଟା ସିଜନାଲ୍ ପ୍ଲାଣ୍ଟ, ତେଣୁ ଆମକୁ ପ୍ରତି 15 ଦିନ ଥରେ ଆକୁ ଫର୍ଟିଲାଇଜ୍ କରିବାକୁ ପଡ଼ିବ। ଫର୍ଟିଲାଇଜରେ ଆମେ ଲିକ୍ୱିଡ଼ ମ୍ୟାନୁଅର୍ ଦେଇପାରିବା, ଯେମିତିକି ସବୁବେଳେ ମୁଁ କହିଛି ଗୋବର ଖତର, ପୁରୁଣା ହେଇଯାଇଥିବା ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ କରି ଦେଇପାରିବେ। ଆଉ ଭର୍ମି କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଆମେ ଦେଇପାରିବା। ତା ସହିତ ସୋରିଷ ଖଲିର ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁ ଫ୍ଲାୱାରିଂ ପ୍ଲାଣ୍ଟ ପାଇଁ ବହୁତ ଭଲ ହେଇଥାଏ, ତାକୁ ଆମେ ଦେଇପାରିବା। ସବୁବେଳେ ଦେଲାବେଳେ ଫର୍ଟିଲାଇଜରରେ ଟିକେ ଫଞ୍ଜିସାଇଡ଼୍ ପାଉଡ଼ର ମିଶେଇକି ଦେଇଦେବା, କାହିଁକିନା ଫଙ୍ଗାଲ ଇନଫେକ୍ସନ୍ ପ୍ରାୟ ହେଇଯାଏ। ଫଞ୍ଜିସାଇଡ଼୍ ପାଉଡ଼ରଟାକୁ ଟିକେ ମିଶେଇକି ଦେଇଦେଲେ ଆମର ଗଛ ବି ସେଫ୍ ରହିବ ଆଉ ଭଲ ଫ୍ଲାୱାରିଂ ମଧ୍ୟ କରିବ। ଏଇ ଡାୟାନ୍ଥସ୍ ପ୍ଲାଣ୍ଟରେ ବେଶୀ ପେଷ୍ଟ ଆଟାକ୍ ଦେଖିବାକୁ ମିଳେନି, ତଥାପି ପ୍ରତି 15 ଡେଜ୍ରେ ଥରେ ଆମେ ଆକୁ ଏଥିରେ ନିମ୍ ଅଏଲ୍ର ସ୍ପ୍ରେ କରିପାରିବା। ଏଇଭଳି ଭାବରେ ଆମେ ଡାଇଆନ୍ଥସ୍ର କେୟାର ବହୁତ ଭଲ ଭାବେ ନେଇପାରିବା। ଯେଉଁମାନେ ଗାର୍ଡ଼େନିଂରେ ବିଗିନର୍, ନିଶ୍ଚୟ ଏହି ପ୍ଲାଣ୍ଟକୁ ଲଗାନ୍ତୁ। ଆର ବେଶୀ କେୟାର ଦରକାର ପଡ଼େନି। ତାହେଲେ ଏଇ ପ୍ଲାଣ୍ଟ ନିଶ୍ଚୟ ଲଗାନ୍ତୁ ଆଉ ଗାର୍ଡ଼େନିଂ ଆରମ୍ଭ କରିଦିଅନ୍ତୁ। କେତେ ସୁନ୍ଦର ସୁନ୍ଦର ଫୁଲ, ଫୁଲଟିକୁ ଦେଖିଦେଲେ ମନ ନିଶ୍ଚୟ ଖୁସି ହେଇଯାଏ। ତେଣୁ ଯେଉଁମାନେ ବିଗିନର୍ ଅଛନ୍ତି, ଗାର୍ଡ଼େନିଂ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଏଇ ପ୍ଲାଣ୍ଟ ଲଗେଇକି ଗାର୍ଡ଼େନିଂ ଷ୍ଟାର୍ଟ କରନ୍ତୁ। ତାହେଲେ ଡାଲିଆ ଫୁଲ ବି ଟିକେ ଦେଖିଦେବା, କାହିଁକିନା ବହୁତ ସୁନ୍ଦର ଫୁଲ ହେଇଛି। ମୁଁ ସବୁ ଭିଡ଼ିଓରେ ଆକୁ ଟିକେ ଟିକେ ରଖୁଛି ଲାଷ୍ଟ ଆଡ଼କୁ, କାହିଁକିନା ବହୁତ ସୁନ୍ଦର ଲାଗୁଛି। କେତେ ବି ସ୍ପେଣ୍ଟ ହେଇଗଲାଣି, ଆକୁ ବି ମୁଁ କାଟିଦେବି। ବହୁତ ବଡ଼ ସାଇଜ୍ ଫୁଲ ଦେଖିପାରୁଥିବେ। କେବଳ ସଏଲ୍ ପ୍ରିପେୟାର କଲାବେଳେ ଆମକୁ ଟିକେ ଧ୍ୟାନ ଦେଇଦେଲେ ବହୁତ ସୁନ୍ଦର ଆଉ ବଡ଼ ସାଇଜ୍ର ହେଲ୍ଦି ଫୁଲ ଆମେ ସବୁ ଫ୍ଲାୱାରିଂ ପ୍ଲାଣ୍ଟରୁ ପାଇପାରିବା। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। Thank you, thanks for watching.